ଆପଣ ନାଁଟା ଆଜ୍ଞା?
ବେଣୁଧର ମାଝୀ।
କେନ୍ ଗାଁ?
ନାଗଫେଣୀ।
ନାଗଫେନି। ଆପଣ ଯେନ୍ ପ୍ଲଟ୍ କରୁଛନ୍, କେନ୍ କେନ୍ ଧାନ କରୁଛନ୍ ଏଇଟା?
ଏଇଟା ବିରାଟ କରୁছে ଆଜ୍ଞା। ଆଉ ଇ ପ୍ଲଟ୍ ହଉଛେ ସେ ଇ ସିଲିକନ୍।
ସିଲିକନ୍। ଆଜ୍ଞା ଦେଖୁନ୍, ଇଆଡ଼େ ହେଉଛି ବିରାଟ ଧାନ କରିଛନ୍। ଏଇଟା ଦେଖୁନ୍, କମ୍ପି ଯାଇଛେ। ଇଆଡ଼େ ହେଉଛି ସାମ୍ନାରେ ବସିଛନ୍, ଏଇଟା ହଉଛି ଆମର ସିଲିକନ୍ 60, ଯେନ୍ଟା ଆଜ୍ଞା କହୁଥିଲେ ଏବେ। ଏଇଟା ସିଲିକନ୍ 60 ଧାନ। ଏଇଟା ହେଉଛି ବିରାଟ ଧାନ। ଯେ ଆପଣ ଧାନ ଦେଖିକି ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି।
ବିରାଟ ଧାନ ଭଲ ଲାଗୁଛି, କାଣା ଭଲ ଲାଗୁଛି ବିରାଟ ଧାନର?
ତାର ଖେଡ଼ର ଆରୁ ପିଲ୍ ବି 20ଟା ଲେଖା ଆସୁଛି, 18-20 ଲେଖା ଆସୁଛି।
ଖେଡ଼ କେନ୍ତା ଅଛି? ଧାନ ଓଜନ ହେବା କି?
ଓଜନ ତ ରହବା ଆଜ୍ଞା। ଖେଡ଼ ବି ଆପଣ ଚେକ୍ କରି ଦେଖ, କେତେ ଲମ୍ବା ଅଛି ଦେ।
ଆଜ୍ଞା ସାମାନ ଦେଖୁନ୍, ଯେ ବିରାଟ ଧାନର କେଣ୍ଡା ଆଜ୍ଞା ଧରିଛନ୍ ଯେନ୍ଟା, ଟୋଟାଲ ବିରାଟ ଧାନର ପ୍ଲଟ୍ ଏଇଟା। ବମ୍ପର ହେଇଛି ଆଜ୍ଞା, ବହୁତ ଖୁସି ଅଛନ୍ ପୁରା। ଦେଖୁନ୍, ଏଇଟା ହଉଛି କେଣ୍ଡା, ବିରାଟ ଧାନର କେଣ୍ଡା। ଧାନ ମୋଟା ଅଛି, ଓଜନ ବି ଆସବା। ପିଲ୍ ବି 15ରୁ 20ଟା ପିଲ୍ ଆସିଛି। ଧାନ ଦେଖୁନ୍, ବିରାଟ। ଆପଣ ବହୁତ ଖୁସି ଅଛନ୍ ଆଜ୍ଞା?
ହଁ, ବହୁତ ଖୁସି।
ଆପଣ ଆସନ୍ତା ଖରିଫ ସିଜନରେ ଆପଣ କାଣା ଚାଷୀମାନେ କହିବାକୁ ଚାହୁଁଛନ୍?
ନାଇଁ, ମୁଇଁ ବି ଚାଷୀମାନକେ ବିରାଟ ଧାନ କର ବୋଲି କହିବାକେ ଚାହୁଁଛେ। ଆଉ ସେମାନେ ବି ସମସ୍ତେ ବିରାଟ ଧାନ ଏବେ ମଧ୍ୟ ବି 100 ଏକର ଖଣ୍ଡେ ବି କରିଛନ୍।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆସନ୍ତା ଖରିଫ ସିଜନରେ ଆମର ଆସୁଛି ରଫ୍ ଆଣ୍ଡ ଟଫ୍ ବେଷ୍ଟ ଧାନ, ପୁରା ପିଲ୍ ବି 30ରୁ 35, 40 ତକ ପିଲ୍ ଆସୁଛି, ଗଙ୍ଗା ବୋଲିକିରି ଆସୁଛେ।
ହଁ।
ସେ ଧାନକେ ସମସ୍ତେ କହନ୍, ବହୁତ ବଢ଼ିଆ ହଉଛେ।
ହଁ।
ଆର୍ ଲୋକ 36 କୁଇଣ୍ଟାଲ, 38 କୁଇଣ୍ଟାଲ ପାଇସାରିଲେଣି ଲୋକ, ଲୋକାଲ ଚାଷୀମାନେ କରି କରି। ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଆଜ୍ଞା ଦେଖୁନ୍ ବିରାଟ ଧାନ, ଇଆଡ଼େ ଯାଉଛି ସିଲିକନ୍ 60। ଗୋଟେ ପ୍ଲଟ୍ର ହୁଡ଼ାରେ ଠିଆ ହେଇଛୁ ଆମେ। ୟା ସିଲିକନ୍ 60 ଧାନ ଦେଖୁନ୍। ଏଇଟା ହେଉଛି ବିରାଟ ଧାନ।